କେନ୍ଦୁଝରରେ ଜମୁଛି ମା ଶଙ୍କେଇ ଶୁଣି ମକର ମେଳା। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକର ଶାଳଦେଇ ମା ଶଙ୍କେଇ ଶୁଣି ମେଳା 12 ବର୍ଷ ହେବ ପାଳନ କରାଯାଉଛି। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏହି ମେଳା ବୈତରଣୀ ନଦୀ କୂଳରେ ଚାଲିଛି। ବୈତରଣୀ ନଦୀ କୂଳରେ ମା ଶଙ୍କେଇ ଶୁଣିଙ୍କୁ ଦର୍ଶନ ସହ ମେଳାର ମଜା ନେଉଛନ୍ତି ଦର୍ଶକ। ଏହା ସହ 4 ଦିନ ଧରି ଅପେରାର ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଭଳିକି ଭଳି ଦୋକାନ ସାଙ୍ଗକୁ ଆଇସ୍କ୍ରିମ୍, ଚାଟ୍ ଖାଇ ଦୋଳିର ମଜା ନେଉଥିବା ଦେଖିବାକୁ ମିଳୁଛି। ଗହଳିକୁ ଦୃଷ୍ଟିରେ ରଖି ରାମଚନ୍ଦ୍ରପୁର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ହାଟଡିହି ବ୍ଲକରୁ ସମଣା ଜାଟରୁ ବହୁ ଲୋକ ମେଳା ଦେଖିବାକୁ ନୌକାରେ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଭିକାରୀ ସ୍ୱାଇଁର ନମସ୍କାର। ବର୍ତ୍ତମାନ ମୁଁ ସୁଜାନି ବନ୍ୟାରେ ହାସ୍ୟ ଅଭିନେତାର ଭୂମିକା ରୋଲ୍ କରୁଛି। ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।
ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।